ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଟେଷ୍ଟ ଅଫ୍ ହୋମ୍ 12 ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେଙ୍ଗଲର ବହୁତ ପପୁଲାର ଟ୍ରାଡିସନାଲ ଇଲିଶି ମାଛ ତରକାରୀର ରେସିପି। ଏହା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ ଓ ଆକୁ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଇଲିଶି ମାଛର ତରକାରୀ ବନେଇବା ପାଇଁ ମୁଁ ଏଠି ଦୁଇଟି ଇଲିଶି ମାଛ ନେଇଛି। ମୁଁ ଏଠି ଆପଣମାନଙ୍କୁ ମାଛ ଦେଖେଇ ଦେଉଛି, ଯେମିତି ଆପଣମାନେ ମାଛ କିଣିବାକୁ ଗଲେ ଜାଣିପାରିବେ। ଯଦି ଆପଣମାନେ କେବେ ଏଇ ମାଛ ଖାଇନାହାନ୍ତି, ତାହେଲେ ଯେମିତି ହେଲେ ଥରେ ଖାଇକି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ରଥମେ ଆମେ ମାଛକୁ କାଟିକି ଭଲ ଭାବରେ ଧୋଇ ନେବା। ଏବେ ମାଛରେ କିଛି ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏହି ମାଛର ଗୋଟେ ଅଲଗା ଟେଷ୍ଟ ଥାଏ। ଆକୁ ବନେଇବା ପାଇଁ ବହୁତ ସାରା ମସଲା ୟୁଜ୍ କରିବାକୁ ପଡ଼େନି। କେବଳ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ଦେଇ ମ୍ୟାରିନେଟ୍ କରିପାରିବା। ଦୁଇ ସାଇଡ୍ରେ ଆମେ ଭଲ ଭାବରେ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ଲଗାଇଦେବା। ଲଗାଇ ସାରିଲା ପରେ 15 ମିନିଟ୍ ପାଇଁ ଛାଡ଼ିଦେବା ଆଉ ସେହି ସମୟରେ ବାକି ଥିବା କାମ ଗୁଡ଼ିକୁ କରିନେବା। ଏବେ ମସଲା ପ୍ରିପାରେସନ୍ ପାଇଁ ଗୋଟେ ଜାର୍ରେ କିଛି କଟା ପିଆଜ, ରସୁଣ, କଳା ସୋରିଷ, ଧଳା ସୋରିଷ, ଜିରା, କାଜୁ ଓ ଦୁଇଟି କଞ୍ଚା ଲଙ୍କା ଆଉ କିଛି ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। କିଛି ସମୟ ପରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଫ୍ରାଏ କରିନେବା। ସେଥିପାଇଁ କଡ଼େଇରେ କିଛି ସୋରିଷ ତେଲକୁ ଦେଇଦେବା। ତେଲ ଗରମ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଭାଜି ନେବା। ଇଲିଶି ମାଛକୁ ବହୁତ ପ୍ରକାର ବନାଯାଏ। ଆପଣମାନେ ଚାହିଁଲେ କଞ୍ଚା ଇଲିଶି ମାଛ ତରକାରୀ ମଧ୍ୟ ବନାଇ ପାରିବେ। ତାହାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଚେଷ୍ଟା କରିବେ ଟିକେ ବଡ଼ ସାଇଜ୍ର ମାଛ ଆଣିବାକୁ। ଇଲିଶି ମାଛକୁ ଯେତେବେଳେ ଆପଣ ବନାଉଛନ୍ତି, ବହୁତ କଡ଼ା ଫ୍ରାଏ କରିବେନି, ନହେଲେ ଏହାର ଆକ୍ଚୁଆଲ ଫ୍ଲେଭର ରହିବନି। ମାଛକୁ 2 ମିନିଟ୍ ପାଇଁ ଗୋଟେ ସାଇଡ଼୍ରୁ ଭାଜି ନେଇଛି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଏବେ ଆମେ ଲେଉଟେଇକି ଦୁଇ ସାଇଡ଼୍ରୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ମୁଁ 2 ମିନିଟ୍ ପାଇଁ ଟିକେ ଟିକେ ଫ୍ରାଏ କରିନେଇଛି, ଯେମିତି କଞ୍ଚା ଅଂଶ ଚାଲିଯିବ। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଇଲିଶି ମାଛ ଯେତେ ବଡ଼ ସାଇଜ୍ ହେବ, ତାର ଟେଷ୍ଟ ସେତେ ଅଧିକା ହେବ। ସେଥିପାଇଁ ଯେତେବେଳେ ମାଛ କିଣିବାକୁ ଯିବେ, ଚେଷ୍ଟା କରିବେ ଟିକେ ବଡ଼ ସାଇଜ୍ର ମାଛ ଆଣିବାକୁ। ଚାଲନ୍ତୁ, ଏବେ ଏହାର ଗ୍ରେଭି ବନେଇ ନେବା। କଡ଼େଇରେ ବଳି ଯାଇଥିବା ତେଲରେ କିଛି କଳା ଜିରା ଦେଇଦେବା। ଜିରା ଫୁଟି ଆସିଲେ ବାଟି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିନେବା। ଏବେ ଆମେ ଧୋଇ ରଖିଥିବା ମସଲାର ପାଣିକୁ ଦେଇଦେବା। ଏମିତି ମସଲାକୁ ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଓ କାଶ୍ମୀର ଚିଲି ଦେଇ ଭଲ ଭାବରେ ଗୋଳେଇ ନେବା। ମସଲା ନ ଲାଗିବା ପାଇଁ ମଝିରେ ମଝିରେ ଏମିତି ପାଣି ଦେଇ ତାକୁ ଗୋଳଉଥିବେ। ଏବେ ସେଥିରେ କାଟି ରଖିଥିବା ଗୋଟେ ଟମାଟରକୁ ଆଡ଼୍ କରିନେବା। ଟମାଟରକୁ 2ରୁ 3 ମିନିଟ୍ ପାଇଁ ସଫ୍ଟ ହେବାକୁ ଛାଡ଼ିଦେବା। ଏବେ ମସଲାରୁ ବହୁତ ଭଲ ଭାବରେ ବାସ୍ନା ଆସିଗଲାଣି। ଏବେ ଏଥିରେ କଭର ଦେଇ ମସଲାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। କଭର କାଢ଼ିଲା ପରେ ଦେଖିପାରୁଥିବେ, ମସଲାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଆବଶ୍ୟକ ଅନୁସାରେ ଏଥିରେ ପାଣି ଦେଇଦେବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିନେବେ। ମସଲା ଏବେ ଫୁଟି ଆସିଲାଣି। ସେଥିରେ ଭାଜି ରଖିଥିବା ମାଛକୁ ଦେଇଦେବା। ଆଉ ଗୋଟେ କଥା ମନେ ରଖିବେ, ଇଲିଶି ମାଛ ବହୁତ ସଫ୍ଟ ହୋଇଥାଏ। ଏହାକୁ ଗ୍ରେଭିରେ ଆଡ଼୍ କରିବା ପରେ ବହୁତ ସମୟ ରଖିବେନି, ନହେଲେ ମାଛ ଭାଙ୍ଗିଯିବ। 2ରୁ 3 ମିନିଟ୍ ପାଇଁ ଏହାକୁ ଫୁଟିବାକୁ ଛାଡ଼ିଦେବେ। ମୁଁ ଏଠି କିଛି କଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଗୋଟା କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ତରକାରୀରେ କଞ୍ଚା ଲଙ୍କା ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି। ଏବେ ଏଥିରେ କିଛି ଗରମ ମସଲା ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ଗରମା ଗରମ ଇଲିଶି ମାଛ ତରକାରୀ ରେଡ଼ି ହୋଇଗଲା। ଏବେ 10 ମିନିଟ୍ ପାଇଁ ୟାକୁ ଏମିତି ଛାଡ଼ିଦେବା। 10 ମିନିଟ୍ ପରେ ୟାକୁ ସର୍ଭ କରିବେ, ଦେଖିବେ ଗ୍ରେଭି ଆହୁରି ବହଳିଆ ହୋଇଯିବ ଆଉ କଲର୍ ମଧ୍ୟ ଭଲ ଆସିଯିବ। 10 ମିନିଟ୍ ପରେ ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଗ୍ରେଭିର ଥିକନେସ୍ ମଧ୍ୟ ପରଫେକ୍ଟ ଅଛି। ଇଲିଶି ମାଛ ତରକାରୀ ଗରମ ଭାତ ସହିତ ବହୁତ ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ମଧ୍ୟ ରୁଟି ସହିତ ଏନ୍ଜୟ କରିପାରିବେ। ମୁଁ ଆଜି ଆପଣମାନଙ୍କ ସହିତ ସରଳ ଓ ସ୍ୱାଦିଷ୍ଟ ରେସିପିଟି ସେୟାର କରିଛି। ଯଦି ଏମିତି ଭଲ ଭଲ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଟେଷ୍ଟ ଅଫ୍ ହୋମ୍ 12 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।